ଭଗବାନ କୃଷ୍ଣ ପାଦ ଧୋଇକି ଭାବରେ କହୁଛନ୍ତି, ସୁଦାମା ପାଟ ବସ୍ତ୍ର ପିନ୍ଧାଇ ଦେଲେ, ପାଦ ଧୌତ କରିଦେଲେ, ପରିଷ୍କାର ପରିଚ୍ଛନ୍ନ କରିଦେଇକି ଖାଦ୍ୟ ପେୟରେ ବ୍ୟବସ୍ଥା ହେଇଯାଇଛି, ଅନେକ ଖାଦ୍ୟ ଦେଲେ ଖାଇବା ପାଇଁ। ପ୍ରଭୁଙ୍କୁ ଆଜି ଖୁଆଇ ଦେଲେ। ପ୍ରଭୁ ଆଜି ନିଜେ ଆଜି ଖୁଆଇ ଦଉଛନ୍ତି ସୁଦାମାଙ୍କୁ। ସୁଦାମାଙ୍କ ଆଖିରେ ଧାର ଧାର ଲୁହା ଗଡୁଛି, ଲୁହ ଗଡ଼ିକି ଯେତେବେଳେ ସେ ଏଇ ଅନ୍ନ ବ୍ୟଞ୍ଜନ ଗୁଡ଼ିକ ଖାଉଛନ୍ତି, ସିଏ ଭାବୁଛନ୍ତି ମୋର ପୁତ୍ର କନ୍ୟା ପତ୍ନୀ ସେପଟେ କିଛି ଖାଇବାକୁ ପାଉନାହାନ୍ତି। ନିଜର ଦୁଃଖକୁ ବନ୍ଧୁ ଆଗରେ କହୁନାହାନ୍ତି।